ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପୁରିଲା 7 ମାସ, ହେଲେ ପିପିଲି ନୂଆ ବସଷ୍ଟାଣ୍ଡ ପାଇଁ ମାଟି ମୁଠାଏ ବି ପଡିପାରିଲା ନାହିଁ। ଏମିତିକି ଏଯାଏଁ ଜମି ଅଧିଗ୍ରହଣ ହେଲାନି କି ଜମି ଜବରଦଖଲ ମୁକ୍ତ ବି ହୋଇପାରିଲାନି। ପ୍ରସ୍ତାବିତ ବସଷ୍ଟାଣ୍ଡକୁ କିଛି ସ୍ଥାନୀୟ ମୁଷ୍ଟିମେୟ ଲୋକେ ଜବରଦଖଲ କରି ରଖିଥିବା ବେଳେ ସେଠାରେ କାଠଗୋଲା ହୋଇଛି। ତା ସହ ପ୍ରସ୍ତାବିତ ସ୍ଥାନ ନିକଟରେ ପିପିଲି ଏନ୍ଏସି ବିଜେଡି ପାର୍ଟି ଅଫିସ ଜବରଦଖଲରେ ରହିଥିବା ବି ଅଭିଯୋଗ ହୋଇଛି। ଏ ଦୃଶ୍ୟ ହିଁ ତାର ସ୍ପଷ୍ଟ ପ୍ରମାଣ କିଭଳି ଜବରଦଖଲ ହୋଇଛି ପ୍ରସ୍ତାବିତ ବସଷ୍ଟାଣ୍ଡ ଜମି। କିନ୍ତୁ ତହସିଲ ତରଫରୁ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। କୁହାଯାଉଛି ଯାହା ହୋଇଛି ସବୁ କାଗଜ କଲମରେ। ଆଉ ବାକି ରହିଲା ଏନ୍ଏସି କଥା। ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୂର୍ବରୁ ବାରମ୍ବାର ପ୍ରସ୍ତାବ ଥିବାବେଳେ କାମ ହେଉନଥିଲା। ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଏନେଇ ଅନୁଦାନ ଘୋଷଣା କଲେ, ହେଲେ ଏନ୍ଏସିର ତଥାପି ତତ୍ପରତା ନାହିଁ। ସବୁଠୁ ବଡ଼ କଥା ହେଲା, ଯେଉଁଠି ରହିଛି ବିଜେଡି ଏନ୍ଏସି କାର୍ଯ୍ୟାଳୟ, ତାରି ସାମ୍ନାରେ ପ୍ରସ୍ତାବିତ ବସଷ୍ଟାଣ୍ଡ ଜମି। ହେଲେ ବରିଷ୍ଠ ବିଜେଡି ନେତା ତଥା ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବସଷ୍ଟାଣ୍ଡ ସ୍ୱପ୍ନ ପୂରଣ କରିବାକୁ ଆଗକୁ ଆସୁନି ବିଜେଡି, ଯାହାକୁ ନେଇ ଏବେ ବିବାଦକୁ ଆସିଛନ୍ତି ଉଭୟ ବିଜେଡି ଓ ପିପିଲି ପ୍ରଶାସନ।
ବର୍ତ୍ତମାନ 2013 ମସିହାରୁ ଦିବଙ୍ଗତ ମହାରଥୀ ଏଠି ଦେଇଥିଲେ, ପ୍ରସ୍ତାବ ଦେଇଥିଲେ ଏବଂ ଶିଳାନ୍ୟାସ ବି କରିଥିଲେ ବସଷ୍ଟାଣ୍ଡ ପାଇଁ। ତେଣୁ ତାଙ୍କ ସ୍ୱପ୍ନ ବର୍ତ୍ତମାନ ସ୍ୱପ୍ନରେ ରହିଯାଇଛି ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ଜଣେ ଯୁବକ ଅଣ୍ଟା ଭିଡ଼ିଛନ୍ତି। ସେ ସ୍ୱପ୍ନକୁ ସାକାର କରିବା ପାଇଁ କୁଆଡ଼େ ଗଲେ? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭର୍ଚୁଆଲ୍ ରାଲି ହେଇଥିଲା, ସେ ରାଲିରେ କୋଟି କୋଟି ଟଙ୍କାର ପ୍ୟାକେଜ୍ ପିପିଲିବାସୀଙ୍କୁ ଗୋଟେ ଝଲକ ଦେଖାଇଥିଲେ, ତାକୁ ବି 7 ମାସ ପୁରିଲାଣି। ତେଣୁ ସେ ବାବଦରେ କୁଆଡ଼େ ଗଲା? ପିପିଲି ଭୁବନେଶ୍ୱର ଉପକଣ୍ଠରେ ପିପିଲିକି ନିହାତି ବସଷ୍ଟାଣ୍ଡର ଆବଶ୍ୟକ ଅଛି। ତେଣୁ ଏଠିକାର ମହିଳାମାନେ, ବିଶେଷ କରି ଯେଉଁ ମହିଳାମାନେ ବସ୍ରେ ଯାତାୟାତ କରୁଛନ୍ତି, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଛାତ୍ରମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କେଉଁଠି ଠିଆ ହେଉଛନ୍ତି, କାହା ଦୋକାନ ତଳେ ଠିଆ ହେଉଛନ୍ତି, ସେମାନେ ଦୋକାନ ଆଗରେ ଠିଆ ହେବାକୁ ମନା କରୁଛନ୍ତି। ଏଭଳି ପରିସ୍ଥିତିରେ ବସଷ୍ଟାଣ୍ଡର ପିପିଲି ପାଇଁ ନିହାତି ସମ୍ପୂର୍ଣ୍ଣ ଭାବରେ 100% ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି ଏବଂ ଏଠି ଯେଉଁ ନେତାମାନେ, ଯେଉଁ ଦଳୀୟ ମାନେ କର୍ମୀମାନେ, ଯେଉଁମାନେ ନିଜର ପୃଷ୍ଠପୋଷକତା ମେଣ୍ଟେନ୍ କରୁଛନ୍ତି, ଜାହିର କରୁଛନ୍ତି, ସେମାନେ ଅର୍ଥ କିଭଳି ଭାବରେ ସାଉଁଟିବେ, କିଭଳି ସରକାରୀ ଯୋଜନାରେ ଅର୍ଥ ହଡ଼ପ କରିହେବ, ସେଇ ବାବଦରେ ସେମାନେ ବ୍ୟସ୍ତ। ଯେଉଁଠାରେ ବସଷ୍ଟାଣ୍ଡ କଥା ଉଠୁଛି ବା ଯେଉଁଠାରେ ଶିଳାନ୍ୟାସ ହେଇଛି ବସଷ୍ଟାଣ୍ଡ ପାଇଁ, ସେଠି ବିଜେଡ଼ି ପାର୍ଟି ଅଫିସ୍ ସେଠି ଚାଲିଛି। ତେଣୁ ବିଜେଡ଼ି ପାର୍ଟି ଅଫିସ୍ କେମିତି ସେଠି ଭାଙ୍ଗିଯିବ ବସଷ୍ଟାଣ୍ଡ ହେଲେ, ତେଣୁ ବୋଧେ ସେଇ ଉଦ୍ଦେଶ୍ୟରେ ସେଠି ବସଷ୍ଟାଣ୍ଡ କରେଇ ଦେଉନାହାନ୍ତି।
ପିପିଲିରେ ଏ 30 ବର୍ଷ ଭିତରେ 3 ଥର ବସଷ୍ଟାଣ୍ଡ ପାଇଁ ଶିଳାନ୍ୟାସ କରାହେଇଛି ଏବଂ ଜାଗା ଚୟନ କରାହେଇଛି। ଶେଷରେ ମଧ୍ୟ ଯେଉଁ ଜାଗାଟି ଚୟନ କରାଯାଇଛି, ସେଠି ଗୋଟେ ଏନ୍ଏସିର ବିଜେଡ଼ି ପାର୍ଟି ଅଫିସ୍ ହେଇଛି। ଆମେ ବୋଧ ହୁଏ ମନେ କରୁଛୁ ସେ ବିଜେଡ଼ି ପାର୍ଟି ଅଫିସ୍ ପାଇଁ ସେଠି ବସଷ୍ଟାଣ୍ଡ ହେଇପାରୁନାହାନ୍ତି। ଆଉ ଯେଉଁଥିପାଇଁ ଯେଉଁ ନିମାପଡ଼ାର ଲୋକ କୁହନ୍ତୁ, ପିପିଲିର କୁହନ୍ତୁ, ଏବଂ ବାଇପାସରେ ପୁରୀ ବସ୍ ପଳେଇଲେ ଯେଉଁ ଚାନ୍ଦୁଆ ବେପାର କମିଯାଉଛି, ପିପିଲିର ସବୁ ପ୍ରକାର କ୍ଷତି ବସଷ୍ଟାଣ୍ଡ ପାଇଁ ହେଉଛି। ତେଣୁ ଆମେ ଏଠୁ କହୁଛୁ, ଯେଉଁ ଏନ୍ଏସିର ଯେଉଁ ବିଜେଡ଼ି ପାର୍ଟି ଅଫିସ୍, ସେଇଟା ଜବରଦଖଲରେ ଅଛି ଗଭର୍ଣ୍ଣମେଣ୍ଟ ଜାଗା ଉପରେ, ବସଷ୍ଟାଣ୍ଡ ଜାଗା ଉପରେ। ଆଉ ତା ପାଖରେ ଗୋଟେ କାଠଗୋଲା ଅଛି, ସିଏ ବି ଅଛି ସେମିତି ଜବରଦଖଲ ଗଭର୍ଣ୍ଣମେଣ୍ଟ ଜାଗାରେ। ସେଇ ଦୁଇଟି ସକାଶେ ବର୍ତ୍ତମାନ ପିପିଲିରେ ଆମର ବସଷ୍ଟାଣ୍ଡ ହେଇପାରୁନାହିଁ। ଯଦି ଏଇ ଦୁଇଟି ଉଚ୍ଛେଦ କରାଯିବ, ତାହେଲେ ବୋଧ ହୁଏ ଯେଉଁ ନିକଟ ଅତୀତରେ ଦେଇଛନ୍ତି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପିପିଲି ବସଷ୍ଟାଣ୍ଡ ପାଇଁ, ସେଇଟା ହେଇପାରିବ, ନହେଲେ ନ ହେବାର ବହୁତ ସମ୍ଭବ ଅଛି। କିନ୍ତୁ ପିପିଲିର ବସଷ୍ଟାଣ୍ଡଟି ନିହାତି ଜରୁରୀ ହେଉଛି, ନଚେତ ପିପିଲିର ଜନସାଧାରଣ ବର୍ତ୍ତମାନ ଯଦି ବସଷ୍ଟାଣ୍ଡଟି ନ ପାଇବେ, ଆଗାମୀ ଇଲେକ୍ସନ ପୂର୍ବରୁ ସେ ନିଶ୍ଚିତ ଭାବରେ ଏହାର କଡ଼ା ଜବାବ ଦେବେ।
ଘୋଷଣା କରିବାରେ ନବୀନ ବାବୁ କେବେ କୋହଳ କରନ୍ତିନି। ତେଣୁ ଏଇ ଯେଉଁ ବସଷ୍ଟାଣ୍ଡ, ଇଏ ବର୍ତ୍ତମାନ କିଛି ଲୋକଙ୍କ କବ୍ଜାରେ ବି ଅଛି, ସେଠି ତାଙ୍କର ଦଳୀୟ କାର୍ଯ୍ୟାଳୟ ବି ଅଛି। ବସଷ୍ଟାଣ୍ଡ କେବେ ହେବାର ଏମାନେ ସ୍ୱପ୍ନ ବି ଦେଖିନାହାନ୍ତି। କେବଳ ଘୋଷଣା ସର୍ବସ୍ୱ କରି ପିପିଲି ଏନ୍ଏସିକି ଠକାଯାଇଛି। ପିପିଲି ଏନ୍ଏସିର ବହୁ ପ୍ରକାର ସମସ୍ୟା ଅଛି, ଖାଲି ବସଷ୍ଟାଣ୍ଡ ନୁହେଁ, ଏବେ ଡ୍ରେନେଜ୍ ବ୍ୟବସ୍ଥା ବି ନାହିଁ। ଆଜି ଦେଖନ୍ତୁ, ପ୍ରତି ୱାର୍ଡ଼ରେ ପାଣିର ମାନେ ଯାତାୟାତ ବି ହେଇପାରୁନି, ପାଣି ବି ଜମିକି ରହୁଛି। ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସର୍ବସ୍ୱ, ଇଏ କେବଳ ଲୋକଙ୍କୁ ଭଣ୍ଡେଇ ଭୁଆଁ ବୁଲେଇ ଲଲିପପ୍ ଦେଖାଇବା କଥା। ବସଷ୍ଟାଣ୍ଡରେ କେବେ ଏମାନେ କରିବାର ଯୋଜନାରେ ବି ନାହାନ୍ତି। କେବଳ ଭିତ୍ତିପ୍ରସ୍ତର ପୋତା ହେଲା, ସେଠି ବାଲି ପଇଲା, କିଛି ତାଙ୍କର ଦଳୀୟ ଲୋକ ସେଥିରେ ପୋଷା ହେଲେ ଏବଂ ସେଇ ଦଳୀୟ ଲୋକଙ୍କ କବ୍ଜାରେ ମଧ୍ୟ ସେ ସେଠି ଅଛି। ତେଣୁ ଯଦି ମନୋବୃତ୍ତି ଥାଆନ୍ତା, ତାହେଲେ ବସଷ୍ଟାଣ୍ଡ ବେଶୀ ସମୟ ଲାଗନ୍ତାନି, ବସଷ୍ଟାଣ୍ଡ ମାନେ 15 ଦିନ ଭିତରେ ବସଷ୍ଟାଣ୍ଡ ହେଇପାରିବ। ତେଣୁ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳ କେବେ ଲୋକଙ୍କର ହିତରେ ନାହିଁ। ଇଏ କେବଳ ଘୋଷଣା ସର୍ବସ୍ୱ କରି ପିପିଲି ଏନ୍ଏସି ଠକାଯାଇଛି।
ଏହି ବର୍ଷ ଫେବୃଆରୀ 23 ତାରିଖରେ ଭର୍ଚୁଆଲ ସମାବେଶ କରି ପିପିଲି ପାଇଁ 70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ୍ କରି ପ୍ରସ୍ତାବିତ ବସଷ୍ଟାଣ୍ଡ ପାଇଁ 1.5 କୋଟି ଟଙ୍କା ଘୋଷଣା ହୋଇଥିଲା। ହେଲେ 7 ମାସ ପରେ ବି ପ୍ରସ୍ତାବିତ ଜମି ପ୍ରଶାସନ ଦଖଲକୁ ଆସି ନପାରିବା ତହସିଲର ପାରିବା ପଣିଆକୁ ପଦାରେ ପକାଇଛି। ପିପିଲିରେ ବସଷ୍ଟାଣ୍ଡ ନଥିବା କାରଣରୁ ଯାତ୍ରୀବାହୀ ବସ୍ ସବୁ ରାସ୍ତା କଡ଼ରେ ଅଟକୁଛନ୍ତି। ଲୋକେ ଖରା ବର୍ଷାରେ ଦୋକାନ କଡ଼ରେ ଛିଡ଼ା ହୋଇ ବସ୍ରେ ଚଢ଼ୁଛନ୍ତି। ଆଉ ଆମ ଫୁଟାଣିଆ ପ୍ରଶାସନ ଲୋକଙ୍କ ପାଇଁ ଏତେ ହିତ ଚାହୁଁଛି ଯେ ଯୋଜନା ଘୋଷଣା ହେବା ପରେ ବି ସରକାରୀ ଜମିକୁ ସରକାରୀ ଖାତାକୁ ଅଣାଯାଇପାରୁନି।
କିଛି କାର୍ଯ୍ୟକାରୀ ସଦାବେଳେ ପାଇଁକା ଆସୁଛନ୍ତି, ମାପଚୁପ କରୁଛନ୍ତି, ଟିକେ ଇଏ କରିଦେଉଛନ୍ତି। ଏଇଭଳିଆ ହେଇକି ତ ରହିଛି ସେଇଦିନଠୁ। ଆଉ ଆମେ ବସଷ୍ଟାଣ୍ଡ ପାଇଁକି ଦାବି ବି କରୁଛୁ, ବି କହୁଛୁ, କଲେକ୍ଟରଙ୍କ ପାଖକୁ ଲେଖିକି ବି ମଧ୍ୟ ଦିଆହେଇଥିଲା, ଦରଖାସ୍ତ ଦିଆହେଇଛି ସବୁଆଡ଼େ। ତାପରେ ବୋଧେ ଏମିତି ହେଇକି ଅଛି। ଆଉ ଏଇଠି ଏନ୍ଏସିରୁ ତ ଆସନ୍ତି, ଆର୍ ଅଫିସରୁ ଆସନ୍ତି, ତ ଇଏ ବି ଆସୁଛନ୍ତି, ଥରେ ଥରେ ଆସନ୍ତି, କ'ଣ ଟିକେ ମାପ କରିଦେଉଛନ୍ତି, ଯାଉଛନ୍ତି। ଜାଗା କୁଆଡ଼େ କିଛି ମାପ କରି ବାହାର କରିନାହାନ୍ତି କି କିଛି ଇଏ ବି ଏପର୍ଯ୍ୟନ୍ତ କିଛି ଇଏ ବି କରିପାରୁନାହାନ୍ତି। ବସଷ୍ଟାଣ୍ଡ ହେଲେ ଏଠି ଯେଉଁ 500 ଘର ଅଛନ୍ତି କି 5 ସଂସ୍ଥା ଅଛନ୍ତି, ସେ ଏଠି ଚଳପ୍ରଚଳ କରିପାରିବେ କି କୌଣସି ଦୋକାନ ପତ୍ର ହାନି ଲାଭ ବିଭିନ୍ନ ପ୍ରକାର ସଂସ୍ଥା ବି କରିପାରନ୍ତି। ଆମକୁ ଥଇଥାନ କରିବା ପାଇଁକି ଆମେ ଲେଖିକି ମଧ୍ୟ ଦେଇଛୁ, ଟିକେ ଥଇଥାନ ପାଇଁକି ଆମେ ଯେଉଁଠି ଆପଣଙ୍କର ଇଏ କରିବ ସେଇଟା କରାଯାଉ। ଆମେ ସେଥିରେ ବି ଏକମତ ବି ଅଛୁ। ଆମେ ତ ସମସ୍ତେ ଦାବି ଗୋଟାକ ଗୋଟେ କରି ଲେଖା ଲେଖି କରି ଦେଇଦେଇଛୁ।
ମୋର କହିବାକୁ ହେଲେ ପିପିଲି ଆସନ ଗାଁର କିଛି ଉନ୍ନତି ହେଇନି। ଏଠି ବହୁତ ବଡ଼ ବଡ଼ ନେତା ଆସିଛନ୍ତି, ବହୁତ ବହୁତ କୁଜି ନେତାଠୁ ଅନ୍ୟ ନେତାମାନେ ବି ଆସିଛନ୍ତି। ଏଠି କୌଣସି ଗୋଟେ ମନ୍ତ୍ରୀ ଥାଇ ବି କିଛି କାମ ହେଇପାରିନି। ପିପିଲି ଆସନ କହିଲେ ପାର୍ଟି ଅଫିସ୍ ବୁଝାଏ, ବୁଝିପାରିଲେ ନାହିଁ? ପାର୍ଟି ଅଫିସ୍ ବି ବୁଝାଏ। ସେଠି ଜଣେ ମନ୍ତ୍ରୀ ରହିଲେ, ଆଜିକି 25 ବର୍ଷ ଶାସନ କଲେ, କ'ଣ ପିପିଲି ଆସନ ଉପକୃତ ହେଇଛି? ଦେଖିଲେ ପିପିଲି ଆସନ ଗୋଟେ ଯେଉଁ ଜବା ମାନେ ୟୁପି ସ୍କୁଲ ଅଛି, ଯେଉଁଠି ଶିକ୍ଷା ଗଠନ କରାଯିବ, ପ୍ରଥମ ଆଗେ ଘରର ପରିଚୟ, ପରିବେଶ, ସମାଜର ପରିବେଶ ଶିକ୍ଷା ଯାଏ, ସେ ଜାଗାର ଉନ୍ନତି କ'ଣ ହେଇଛି ଆଗେ? କିଛି ନାହିଁ, କିଛି ନାହିଁ। ଏତେ କେତେ ଆସିଗଲାଣି, ଏମିତି ବାଲି ପୋତା ହେଉଛି, ମାଟି ପୋତା ହେଉଛି, କିଛି ନାହିଁ। ଗୋଟେ ଗରିବ ଲୋକଙ୍କୁ ହେଲେ ଉପକୃତ କରନ୍ତେ ହେଲେ ସେଥିରେ ଗୋଟେ ମୂଲ୍ୟବାନ ହୁଅନ୍ତା, ଆମେ ଜାଣନ୍ତୁ। ନେତା କରିଦେଲେ ଗୋଟେ ଗରିବ ଲୋକକୁ ଉପକୃତ କଲେ ଆମେ ଜାଣିଲୁ। ସେସବୁ କିଛି ନାହିଁ, ବରଂ ଇଏ ପଇସା ଆସିକି ବିନିର୍ଭୟ କରାଯାଉଛି।
ବସଷ୍ଟାଣ୍ଡ ଶୁଭ ଆରମ୍ଭ ଦିଆହେଇଥିଲା 2013 ମସିହାରେ। ଆମର ମାନ୍ୟବର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲେ। ତାଙ୍କରି ସମୟରେ ଆମର ପିପିଲି ଅଞ୍ଚଳରେ ବସଷ୍ଟାଣ୍ଡର ଶୁଭ ଆରମ୍ଭ ହେଇଥିଲା। ସେଥିପାଇଁ 1.5 କୋଟି ଟଙ୍କା ସାଙ୍କସନ୍ ବି ହେଇଥିଲା। ଯେହେତୁ ଏଠି ପିପିଲି ଏନ୍ଏସି ଆମର କବ୍ଜାରେ ନଥିଲା, କଂଗ୍ରେସ କବ୍ଜାରେ ଥିଲା, ତ କଂଗ୍ରେସ ଦଳରେ ଯେଉଁ ନେତାମାନେ ଥିଲେ, ବର୍ତ୍ତମାନ ସେ ବିଜେପି ଦଳରେ ମିଶିଛନ୍ତି। ସେମାନେ କିଛି ଷଡ଼ଯନ୍ତ୍ର କରି ୟାକୁ ଷ୍ଟେ ଅର୍ଡ଼ର ଆଣିକି ଷ୍ଟେ କରିଦେଇଥିଲେ। ଯେହେତୁ ସେଇଥିପାଇଁ ବହୁତ ବର୍ଷ ହେଲା ଆମ ପିପିଲି ଅଞ୍ଚଳରେ ବସଷ୍ଟାଣ୍ଡଟା ହେଇପାରୁନାହିଁ। ମାନ୍ୟବର ବିଧାୟକ ଦାୟିତ୍ୱ ଦେଇଛନ୍ତି ପିପିଲି ଆମ ଏନ୍ଏସିର ଢେଙ୍କାନାଳ ବିଧାୟକଙ୍କୁ ସୁଧୀର ସାମଲଙ୍କୁ। ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ପିପିଲି ଅଞ୍ଚଳରେ ନିର୍ବାଚନ ଆଗକୁ ହେବାକୁ ଯାଉଛି। ନିର୍ବାଚନ ପ୍ରାର୍ଥୀ ଆମର ରୁଦ୍ରପ୍ରତାପ ମହାରଥୀ ରହିଛନ୍ତି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ମା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ପିପିଲି ଅଞ୍ଚଳରେ ବହୁତ ଶୀଘ୍ର ବସଷ୍ଟାଣ୍ଡ ହେବାକୁ ଯାଉଛି। ସେଥିପାଇଁ ଆମର ପଇସା ବି ସାଙ୍କସନ୍ ହେଇଯାଇଛି, କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ସାମାନ୍ୟ ବସଷ୍ଟାଣ୍ଡଟିଏ ନିର୍ମାଣ ପାଇଁ ଢେର ଥର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ହେଲେ ବର୍ଷ ପରେ ବର୍ଷ ବିତିଛି ପଛେ ବସଷ୍ଟାଣ୍ଡ ହୋଇପାରିନି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ 1.5 କୋଟିର ପ୍ରକଳ୍ପ ବି ଏହି ଘାସ ପଡ଼ିଆ ଓ ଜବରଦଖଲକାରୀଙ୍କ କବ୍ଜାରେ ରହିଗଲା ପଛେ ଏହାକୁ ନେଇ ନା ଶାସକ ଦଳ ନା ଶାସନ କଳ କେହି ବି ତତ୍ପରତା ଦେଖାଉନାହାନ୍ତି। ଏହା ହିଁ ପ୍ରମାଣ କରୁଛି ପିପିଲିରେ କେମିତି ହେଉଛି ବିକାଶ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।